ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜି ଗୋଟେ ଫେସବୁକ୍ର ଜବରଦସ୍ତ ଅପଡ଼େଟ୍ ଆସିଯାଇଛି, ବହୁତ କିଛି ତ ଅପଡ଼େଟ୍ ଆସୁଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ପିକ୍ଚର କେମିତି ଭଲ, ମାନେ 360 ଡିଗ୍ରୀ ଇମେଜ୍, ଯଦି ଆପଣ ଜାଣିନାହାନ୍ତି ତାହେଲେ 360 ଡିଗ୍ରୀ ଇମେଜ୍ ହେଉଛି କ'ଣ ନା, ଆମ ପୁରା ଟୋଟାଲ୍ ଆପଣଙ୍କ ଚତୁଃପାର୍ଶ୍ୱ ଉପରର ଫଟୋ ଅଲରେଡ଼ି ଗୋଟେ ପିକ୍ଚରରେ ଆପଣ କ୍ୟାପଚର୍ କରିବେ। ତ ଜେନେରାଲି ମୋବାଇଲରେ ଆପଣଙ୍କର ଅଛି ତ ଅପସନ୍ ନାହିଁ, ସବୁ ମୋବାଇଲରେ ଆପଣ ବୁଲେଇକି ଗୋଟେ ସିଧାରେ କେବଳ ଅଛି, ଆପଣ ଚାହିଁଲେ କ୍ୟାପଚର୍ କରିପାରିବେ, କିନ୍ତୁ ଉପର ତଳ ଏସବୁ ଜିନିଷକୁ ଆପଣ ଆପଣଙ୍କ ନିଜ ମୋବାଇଲରେ ଉଠାଇ ପାରିବେ ନାହିଁ। କିନ୍ତୁ ଜେନେରାଲି ଆପଣ ଚାହିଁଲେ ଏଇ ଯେଉଁ 360 ଡିଗ୍ରୀ ଫିଚର୍ ଯେଉଁ ଦେଇଛି ବର୍ତ୍ତମାନ ହ୍ୱାଟ୍ସଅପ୍ ଦେଇଦେଇଛି, ଆପଣ ସେଥିରେ ଚାହିଁଲେ ଆପଣ ପୁରା ଆପଣଙ୍କ ତଳଠୁ ନେଇ ଉପର ପର୍ଯ୍ୟନ୍ତ, ମାନେ ଆପଣଙ୍କ ସାମ୍ନାର ଏବଂ ତା ସାଇଡ଼୍ ଯେକୌଣସି 360 ଡିଗ୍ରୀର ଫଟୋ ଉଠେଇକି ଆପଣ ଛାଡ଼ିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ସେ ଫଟୋଟା ଉଠାଯାଏ, ଆଉ ଆପଣ ବି ଆର ମଜା ନିଅନ୍ତୁ। ତ ପ୍ରଥମେ ଆପଣଙ୍କୁ ଫେସବୁକ୍ ଅପଡ଼େଟ୍ କରିଦେବାକୁ ପଡ଼ିବ। ଫେସବୁକ୍ ଅପଡ଼େଟ୍ ତ କରି ହେଇଯାଇଛି ଆଉ ବହୁତ କିଛି ଫିଚର୍ ପଳେଇଆଇଛି। ତ ଜେନେରାଲି ମୁଁ ସେଇ ନୂଆ ଫିଚର୍ଟା ଯେଉଁଟାକି ମୁଁ ଆପଣଙ୍କୁ କହିଦେଉଛି, 360 ଫଟୋକୁ ଆପଣ ମୋବାଇଲରେ ଫେସବୁକ୍ରେ କେମିତି ଉଠେଇକି ସେୟାର କରିବେ। ଆ ଦେହରେ କୌଣସି ଆପ୍ ଇନଷ୍ଟଲ୍ କରିବାକୁ ପଡ଼େନି, କାରଣ 360 ଡିଗ୍ରୀ ଫଟୋ ପାଇଁ ଏବେ ତ ଦାମିକା ମୋବାଇଲରେ ଅଲରେଡ଼ି ଆସିଯାଉଛି ସେଇଭଳିଆ ପିକ୍ଚରର ଅପସନ୍ କ୍ୟାମେରାରେ, ଆଉ ବହୁତ କିଛି ଆପ୍ ଅଛି, ଆପଣ ଚାହିଁଲେ ଡାଉନଲୋଡ଼୍ କରିକି ତାକୁ ଉଠେଇ ପାରିବେ। କିନ୍ତୁ ଫେସବୁକ୍ରେ ସେମିତି କିଛି ଆପ୍ ଫାପ୍ ନାହିଁ। ଆପଣ ଏଇ ଫେସବୁକ୍ରେ ଯେଉଁ ଅପସନ୍ ଅଛି ସେ ଅପସନ୍ ମାଧ୍ୟମରେ ସେ 360 ଡିଗ୍ରୀ ଫଟୋ ଉଠେଇ ପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବା କେମିତି ପିକ୍ଚରଟା ମୁଁ ଆପଣଙ୍କୁ ସୁଟ୍ କରିକି ପଠାଇ ଦେଉଛି। ତ ଆପଣ ଫେସବୁକ୍ ଓପନ୍ କରିଦେବେ। ମୁଁ ଆପଣ ଜେନେରାଲି ଆପ୍ରେ କହୁଛି, ତ ଆପ୍ରେ ଫେସବୁକ୍ ଆପଣଙ୍କୁ ଅପଡ଼େଟ୍ କରିକି ଓପନ୍ କରନ୍ତୁ। ତ ଯେଉଁଠି ଆପଣ ପୋଷ୍ଟ ଲେଖନ୍ତି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ତଳେ ଆଇଲା ଆପଣ ପୋଷ୍ଟ, ଭିଡ଼ିଓ, ଟ୍ୟାଗ୍ ଫ୍ରେଣ୍ଡ। ତ ତଳକୁ ତଳ ସେୟାର କରିବା ପାଇଁ ବିଭିନ୍ନ ପ୍ରକାର ବର୍ତ୍ତମାନ ପଳେଇ ଆସିଛି, କ୍ୟାମେରା, JF, ତାପରେ ପୋଲ୍, ଇଭେଣ୍ଟ, ଲିଷ୍ଟ ସବୁ ଆସିଯାଇଛି। ସବା ତଳେ ଦେଖନ୍ତୁ ଗୋଟେ ଲେଖା ହେଇଛି 360 ଫଟୋ। ତ ଆପଣ 360 ଫଟୋକୁ କେମିତି ସେୟାର କରିବେ, ତ ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ କ୍ୟାମେରା ଖୋଲିଯିବ। ଦେଖନ୍ତୁ କ୍ୟାମେରା ଖୋଲିଗଲା ପରେ ଏଠି ଯେଉଁ ଅପସନ୍ଟା ଦେଖାଉଛି, ଦେଖନ୍ତୁ 360 ମାନେ ଆପଣଙ୍କୁ ଯେଉଁ ଗୋଲ ଭିତରେ ଯେତିକି ଏରିଆ ଯେଉଁ ଆଙ୍ଗେଲ୍ ଅଛି, ଆପଣ ସେଇ କ୍ୟାମେରାରେ ସେତିକିକୁ ଯେତିକି ଆପଣ କଭର୍ କରିବେ ଯାହା ବି ବୁଲେଇକି, ତ ସିଏ ତା'ର ପିକ୍ଚର ନେଇଯିବ। ତ କେମିତି ମୁଁ ଆପଣଙ୍କୁ ବୁଲେଇକି ଅଲରେଡ଼ି ଦେଖାଇ ଦେଉଛି। ତ ଦେଖନ୍ତୁ ଆପଣ ତଳେ ଯେଉଁ ଅଛି ପିକ୍ଚର କ୍ଲିକ୍ କରିବା ପାଇଁ, ତ ଆପଣ ସେ ପିକ୍ଚର ଉପରେ ହାତ ଧରିବେ, କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଯାହା ଯାହା ଫଟୋ ଉଠାଇବାକୁ ଚାହୁଁଥିବେ ତାକୁ କ୍ଲିକ୍ କରିବେ। ସପୋଜ୍ ମୁଁ ଏଇଠି ରୁମ୍ର ପୁରା ଟୋଟାଲ୍ ଉପର ତଳ ଫଟୋ ଉଠେଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆକୁ ଆପଣ ମୋବାଇଲକୁ ବୁଲେଇବେ, ଯୁଆଡ଼େ ବୁଲେଇବେ ସିଏ ସେତିକ ଜାଗା ଫଟୋ ଉଠି ଉଠି ଯିବ। ଦେଖନ୍ତୁ ଏ ଉଠିଲା। ଉଠିଲା ପରେ ଆପଣ ପୁଣି ଉପରକୁ ଉଠେଇବେ। ଉପରକୁ ଉଠେଇ ଛାତ ଧର ସପୋଜ୍ ଛାତର ଯାହା ସବୁ ଜିନିଷ ଦେଖନ୍ତୁ, ଫ୍ୟାନ୍ ହଉ, ସେସବୁ ଗୋଟେ ପିକ୍ଚରରେ ରହିବ। ତ ଦେଖନ୍ତୁ ମୁଁ ଉପରକୁ ଉଠେଇଲି, ମୋର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଆପଣ ଯାହା ଯେଉଁଠି ଅଛି ଆପଣ ଚାହିଁଲେ ତଳ ଧର ସପୋଜ୍ ଏଠି ବେଡ଼୍, ତ ବିଭିନ୍ନ ପ୍ରକାର ଆପଣ ଚାହିଁଲେ ଏଠି ପୁରା ବୁଲେଇବେ, ବୁଲେଇକି ସେତିକ ଏରିଆକୁ କଭର୍ କରିଦେବେ। ଦେଖନ୍ତୁ ଯାହା ରହିଲା, ତାପରେ ଏପଟେ କିଛି ବି ରହିଛି ବାକି, କାରଣ ଏଇଟା କମ୍ପ୍ଲିଟ୍ କରିଦେବେ। ଦେଖନ୍ତୁ ଏଇଟା କମ୍ପ୍ଲିଟ୍ କରିଦେଲେ, ଏଠି ଫ୍ରିଜ୍ ଅଛି, ତ ସ୍ୱାଭାବିକ ଦେଖନ୍ତୁ ଏ ପଳେଇ ଆଇଲା। କମ୍ପ୍ଲିଟ୍ ହେଇଗଲା ପରେ ସେ ଅଟୋମେଟିକାଲି ନେଇଯିବ। ତ ନେଇଗଲା ପରେ ସେ ପ୍ରୋସେସ୍ ହେବ, ସେ ଫଟୋଟା ଅଲରେଡ଼ି ସେ ତାକୁ କ୍ୟାପଚର୍ କରିକି ଅଲରେଡ଼ି ଦେଖନ୍ତୁ ସେ ପ୍ରୋସେସିଂରେ ଚାଲିଛି। ଇଏ 100% ହେଲା ପରେ ପିକ୍ଚରଟା ଦେଖେଇବ, ତାପରେ ସେଣ୍ଡ କରିବେ। ଆଉ ଦେଖନ୍ତୁ ସରୁ ସେ ପ୍ରୋସେସ୍ରେ ଅଲରେଡ଼ି ତାକୁ କରୁଛି। ତ ଆପଣ ଫେସବୁକ୍ ଅପଡ଼େଟ୍ କଲା ପରେ ହିଁ ଏଗୁଡ଼ା ସବୁ ଆସିବ। ଆହୁରି ବହୁତ ଜିନିଷ ଫେସବୁକ୍ରେ ଧୀରେ ଧୀରେ ଆଗକୁ ଆସୁଛି, ଆପଣ ଯେଉଁଟାକି ୟୁଜଫୁଲ୍, ମାନେ କୌଣସି ଏତେ ମାନେ ଖରାପ ନୁହଁ, ବହୁତ କିଛି ୟୁଜଫୁଲ୍ ଜିନିଷ ଫେସବୁକ୍ ଆଣୁଛି। ତ ଧୀରେ ଧୀରେ ମୁଁ ଆପଣଙ୍କୁ ସବୁକିଛି କହିଦେବି। ଦେଖନ୍ତୁ 100% ହେଇଗଲା ପରେ ଫଟୋଟା ଆପଣଙ୍କୁ ଏଠି ସିଏ ଦେଖେଇବ। ଦେଖନ୍ତୁ ପଳେଇ ଆଇଲା। ତାପରେ ଏଠି ଦେଖନ୍ତୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଆପଣ ହାତରେ ଯେତେବେଳେ ତାକୁ ଡ୍ରାଗ୍ କରିବେ କେତେ ସୁନ୍ଦର କି ଦେଖନ୍ତୁ ଫଟୋଟା ଆପଣ ଏମିତି ଗୋଟେ କ୍ୟାମେରାରେ ଉଠାଇ ପାରିବେ ନାହିଁ। ତଳ ତା ସହିତ ମୁଁ ଜଲ୍ଦି ଜଲ୍ଦି ମୁଭ୍ କରିଦେଇଥିଲି ବୋଲି ଏଠି ଟିକେ ଇଏ ହେଇଗଲା, କାରଣ ଆପଣ ରହି ରହି ଉଠେଇବେ ତ ଏଠି ହେବ। ଦେଖନ୍ତୁ ଏଇଟା ରହି ରହି ଉଠେଇଛି ତ କ୍ଲିଅର୍ ଆସିଛି। ତ ଗୋଟେ ଘରର ପୁରା ଚତୁର୍ପାର୍ଶ୍ୱ, ଛାତ, ଫ୍ୟାନ୍, ତା ତଳ ସବୁକିଛି ଅଲରେଡ଼ି ଗୋଟେ ପିକ୍ଚର ଭିତରେ ଅଲରେଡ଼ି ପଳେଇ ଆସୁଛି। ତାପରେ ଆପଣ ଚାହିଁଲେ ଯେମିତି ସେୟାର କରିବା କଥା ଆପଣ ଜାଣିଥିବେ, ତ ସମସ୍ତେ ଏଠି ସେୟାର କରିଦେବେ। କଲା ପରେ ସେ ଫଟୋଟା ଅଟୋମେଟିକାଲି ସେଭଳିଆ ଯିବ। ତ ଦେଖିବା ଆମେ ସେୟାର କରିକି, ତ ସେୟାର କରିଦେବା। ସେୟାର କଲା ପରେ ଏଠି ସେୟାର ନାଉ ମାରିବା।
ତ ଦେଖନ୍ତୁ, ଏଠି ଯେତେବେଳେ ବି ଯିଏ ଦେଖିବ, ଦେଖନ୍ତୁ ସେୟାର ହେଇଗଲା। ଯେତେବେଳେ ବି ଯିଏ ଦେଖିବ ମୋବାଇଲରେ tilt drag to look around already, ଯିଏ ଯେତେବେଳେ ବି ଫଟୋଟାକୁ ଆପଣ ଦେଖିବେ ସେୟାରରେ, ଆପଣ ମୁଭିଂ ମାନେ ଆଙ୍ଗୁଠିରେ ଅଲରେଡ଼ି ଡ୍ରାଗ୍ କଲେ ସେ ସବୁ ଯାକ ଫଟୋ ଦେଖିବ। ଏ ବହୁତ ବଢ଼ିଆ ଅପସନ୍। ଦେଖନ୍ତୁ, ଏଠି ତା ସାଇଡ଼୍ରେ ଗୋଟେ ଆଙ୍ଗେଲ ହେଇକି ବୁଲୁଛି ଅଲରେଡ଼ି, ଦେଖନ୍ତୁ ଇଏ। ତ ବହୁତ ବଢ଼ିଆ ଜିନିଷ ଏଇଟା ଫେସବୁକ୍ର, ଯେଉଁଟାକି ବହୁତ କିଛି ମାନେ ଅଧିକ ଏରିଆ କଭର୍ କରିବ। 360 ଡିଗ୍ରୀର ଫଟୋ ଆପଣ ଚାହିଁଲେ ଏମିତି ନେଇପାରିବେ। ତ ଇଏ ଥିଲା ଗୋଟେ ଫେସବୁକ୍ର ଫିଚର୍, ତ ନୂଆ ଫିଚର୍ ଯେଉଁଟାକି ଲଞ୍ଚ କରିଛି ଏବେ ଏବେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଏଇଭଳି ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଯେକୌଣସି ୟୁଜଫୁଲ୍ ଜିନିଷ, ଆଧାର କାର୍ଡ଼, ଭୋଟର I card, ଯେକୌଣସି ଟପିକ୍ ଉପରେ ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ, ସମସ୍ତେ ଜାଣିବା ନିହାତି ଆବଶ୍ୟକ, ସେଇ ଟାଇପ୍ର ଭିଡ଼ିଓ ଅଲରେଡ଼ି ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଉଛି। ତ ଆପଣ ଦେଖନ୍ତୁ ଏବଂ ଯେତେ ପାରିବେ ସମ୍ଭବ ଆପଣ ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ନିଜ ସାଙ୍ଗ ବନ୍ଧୁ ରିଲେସନ୍ ମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଭିଡ଼ିଓ ଭଲ ଲାଗିଲା ଯଦି ଆପଣ ଗୋଟେ ଲାଇକ୍ ଗୋଟେ ନିହାତି କରିକି ଭାଇ ଯିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଯେଉଁ ସାଇଡ଼୍ରେ ଆସିବ ସବସ୍କ୍ରାଇବ୍ କରିସାରିଲା ପରେ ତାକୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ କତିକି ତୁରନ୍ତ ନୋଟିଫିକେସନ୍ ଆପଣ ପଳେଇବ ଆଉ ଆପଣ ଆଗ ସେ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।